ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ଭବିଷ୍ୟତରେ ଜଣେ ଶିକ୍ଷକ ହେବା ପାଇଁ ଇଚ୍ଛା ରଖିଛନ୍ତି, ତେବେ ଆପଣମାନେ ଚାହିଁଲେ +2 ପରେ ଡାଇରେକ୍ଟ ବିଇଡ଼ି କରିପାରିବେ ଏବଂ ଏହାପରେ ଆପଣ ହାଇସ୍କୁଲ, ୟୁପି ସ୍କୁଲ ଏବଂ ଆପଣ ଚାହିଁଲେ ପ୍ରାଇମେରୀ ସ୍କୁଲରେ ଟିଚର୍ ହେଇପାରିବେ। ଏହା ସହିତ ଆପଣମାନେ ଯଦି +3 କରିଛନ୍ତି, ତେବେ ଆପଣମାନେ ମଧ୍ୟ ବିଇଡ଼ି କରିପାରିବେ ଏବଂ ଏହାପରେ ଆପଣ ଶିକ୍ଷକ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବିଇଡ଼ିରେ ଆପଣଙ୍କୁ କୌଣସି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବନି। କେବଳ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ମିଳିଯିବ ଏବଂ ଆପଣଙ୍କୁ ଡାଇରେକ୍ଟ ଆଡ଼ମିସନ୍ ନେବେ। ଆପଣଙ୍କୁ କୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ସମୟରେ ନୋଟିଫିକେସନ୍ଟି ଆସିଛି ଆପଣଙ୍କର SCS autonomous college Puri ତରଫରୁ, ଯାହାକି ଆପଣ ସାମନ୍ତ ଚନ୍ଦ୍ରଶେଖର ଅଟୋନମାସ୍ କଲେଜ ପୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଟୋଟାଲି ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜ। ଏଥିରେ ଆପଣଙ୍କର SCERT ଅନୁସାରେ ଏବଂ NCTE ଅନୁସାରେ ଆପଣଙ୍କର ବିଇଡ଼ି କୋର୍ସ ପରିଚାଳିତ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି +2 ପାସ୍ ଆଉଟ୍ କରିଛନ୍ତି, ତେବେ ଆପଣମାନେ ଚାହିଁଲେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ଆବେଦନ କରିପାରିବେ, ଯାହାକି ଆପଣଙ୍କର 4 ବର୍ଷିଆ ବିଇଡ଼ି। ଏଥିରେ ଆପଣଙ୍କୁ +3 ଏବଂ ବିଇଡ଼ି ଏକା ସାଙ୍ଗରେ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆର୍ଟ୍ସ ଲାଇନ୍ରେ ଥିବେ, ତେବେ ଆପଣଙ୍କୁ ବିଏ ବିଇଡ଼ି କରିବା ପାଇଁ ପଡ଼ିବ। ଯଦି ଆପଣ ସାଇନ୍ସ ଲାଇନ୍ରେ ଅଛନ୍ତି, ଆପଣ ଉଭୟ ବିଏ ବିଇଡ଼ି ଏବଂ ବିଏସ୍ସି ବିଇଡ଼ି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ କୋର୍ସ ପାଇଁ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହୋଇସାରିଛି ଏବଂ ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ କଲେଜ କାଉଣ୍ଟରରେ ଯାଇ ଆବେଦନ କରିପାରିବେ କିମ୍ବା ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ଯେଉଁମାନେ ଆବେଦନ କରିବେ, +2 ପାସ୍ ଆଉଟ୍ କରିଛନ୍ତି, ତେବେ ସେମାନେ ଆପଣଙ୍କୁ କଲେଜର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ, ଯେପରି ଆପଣଙ୍କର scscollege.nic.in। ଦେଖନ୍ତୁ ଫ୍ରେଣ୍ଡସ୍, ୱେବସାଇଟ୍ଟି ହେଉଛି ଆପଣଙ୍କର www.scscollege.nic.in। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, ସେଥିରେ ଆପଣ ପ୍ରସ୍ପେକ୍ଟସ୍ ପଢ଼ିବେ ଏବଂ ଅଫଲାଇନ୍ରେ ଆବେଦନ କରିବେ। ପୋଷ୍ଟାଲ ମାଧ୍ୟମରେ କରିବେ କିମ୍ବା ଆପଣଙ୍କୁ ଚାହିଁଲେ କଲେଜ କାଉଣ୍ଟରରେ ଆବେଦନ କରିପାରିବେ। ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ବାବଦରେ ₹500 ଲାଗିବ। ଏହା ସହିତ ଯେଉଁମାନେ +3 ପରେ 2 ଇୟର୍ସ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ସେମ୍ ପ୍ରୋସେସ୍କୁ ଫଲୋ କରିପାରିବେ। ସେମାନଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ପଢ଼ିବେ, ଡାଉନଲୋଡ଼୍ କରିବେ ଆପ୍ଲିକେସନ୍ ଫର୍ମ, ତାପରେ ଆପଣ ଆବେଦନ କରିବେ। କିନ୍ତୁ ଆପଣଙ୍କର ଆବେଦନ ଆରମ୍ଭ ହୋଇସାରିଛି। ଦେଖନ୍ତୁ, ଆପଣ କେବେଠାରୁ ଆବେଦନ କରିବେ, ଆପଣଙ୍କର ଟାଇମ୍ ଲାଇନ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 22/6/2019, ଯାହାକି 22 ଜୁନ୍ 2019 ଠାରୁ ଆପଣଙ୍କର ଜୁଲାଇ 8, 2019 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ବାଇ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା ନର୍ମାଲ ପୋଷ୍ଟରେ ଆପଣ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ କଲେଜ କାଉଣ୍ଟରରେ ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଡ଼ଲାଇନ୍ ଦିଆଯାଇଛି ଜୁଲାଇ 8, ଜୁଲାଇ 8 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ କଲେଜରେ ପହଞ୍ଚିବା ଦରକାର। ଯଦି ଆପଣଙ୍କର କଲେଜରେ ପହଞ୍ଚି ପାରୁନି, ତେବେ ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରାଯିବ। ଆପଣ ଏହିପରି ଭାବରେ ଚାହିଁଲେ ବିଇଡ଼ି କରିପାରିବେ। ଏଇଟା ସୁବର୍ଣ୍ଣ ସୁଯୋଗ। ଏଥିରେ ଆପଣଙ୍କୁ କୌଣସି ଏଣ୍ଟ୍ରାନ୍ସ ଦେବାର ନାହିଁ। ଏଇଟା ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସ କୋର୍ସ। ଏଇ କୋର୍ସ ବାବଦରେ ଆପଣଙ୍କୁ କିଛି ଟଙ୍କା ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ସୂଚନା। ଏଥିରେ ଫୁଲ୍ ପ୍ରସ୍ପେକ୍ଟସ୍ ଏପର୍ଯ୍ୟନ୍ତ ଆସିନି। ଯେତେବେଳେ ଫୁଲ୍ ପ୍ରସ୍ପେକ୍ଟସ୍ ଆସିଯିବ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର କମେଣ୍ଟ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।